ଆଜି ତୁମର ଗୋଟେ ବଢ଼ିଆ ଟପିକ୍ ପଢ଼ିବାକୁ ଯାଉଛନ୍ତି। ତା ପୂର୍ବରୁ ମୁଁ ଟିକେ ତୁମମାନଙ୍କୁ କହିଦେଉଛି, ଏଇଟା ଆମର ସାଇନ୍ସ ବହି, ନୂଆ ସାଇନ୍ସ ବହି, ଯେଉଁଟାକି ତୁମର ଆୱାର ୱାଣ୍ଡରସ୍ ୱାର୍ଲଡ଼ ସେଇ ବିଷୟରେ ଅଛି। ପିଲାମାନେ, ଏଇ ବହିରୁ ତୁମେମାନେ ସାଇନ୍ସର ଆଉ ଏସ୍ଏସ୍ଟିର ଦୁଇଟାର ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ। ଆଉ କ'ଣ କ'ଣ ସବୁ ଚାପ୍ଟର ଅଛି, ସେ ଚାପ୍ଟର ବିଷୟରେ ଆମେ ଡିସ୍କସନ୍ କରିବା, ତାପରେ ଆମେ ଆଗକୁ ବଢ଼ିବା। ପିଲାମାନେ, ଯଦି ତୁମକୁ ଏଇ ବହି ଦରକାର ହେଉଛି, ମୋର ଗୋଟେ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି, ଯେଉଁ ଭିଡ଼ିଓଟି କେଉଁ କେଉଁ ବହି କେଉଁଠୁ ଆମେ ଡାଉନଲୋଡ଼୍ କରିବା, କେଉଁଠୁ ଆମେ ପାଇବା। ଯଦି ଆମ ପାଖରେ ବହିଟା ଥିବ ନା, ତ ଆମେ ସବୁକିଛି ପଢ଼ିପାରିବା ନିଜସ୍ୱ। ତ ତୁମେ ତ କୌଣସି ଜାଗାରୁ ଯଦି ଆରେଞ୍ଜ କରିପାରୁଛ ବହି ତ ଠିକ୍ ଅଛି, ଯଦି ନ ଆରେଞ୍ଜ କରିପାରୁଛ, ମୋବାଇଲ ଥ୍ରୋରେ ମଧ୍ୟ ଡାଉନଲୋଡ଼୍ କରିପାରିବା ବହିମାନ ସବୁ। ତ ମୋର ସେଇ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଇ ଭିଡ଼ିଓ ଟିକେ ଦେଖି ତୁମେ ଡାଉନଲୋଡ଼୍ କରିପାରିବ ସିମ୍ପଲି। ଦେଖ, ଏଇ ଯେଉଁ ବହିରେ ଯେତୋଟି ଚାପ୍ଟର ଅଛି, ଯଦି ଆମେ ସିମ୍ପଲି ସେଇ ଚାପ୍ଟରକୁ ସବୁ କଭର୍ କରିଦେଉଛନ୍ତି, ତାହେଲେ କ'ଣ ହେବ ନା ଆମକୁ ଯେଉଁ ଆଦର୍ଶ ଯେକୌଣସି କ୍ୱେଶ୍ଚନ୍ ପଢ଼ୁ ଏସ୍ଏସ୍ଟି ଆଉ ସାଇନ୍ସରୁ, ତ ସେ ଆମର ଆରାମସେ ହେଇଯିବ। ଦେଖ, ଏଠାରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ନା ଯେଉଁ କଣ୍ଟେଣ୍ଟ ଗୁଡ଼ାକ ରଖିଛି ଏଠି, ସେ କଣ୍ଟେଣ୍ଟକୁ ତୁମେ ଲକ୍ଷ୍ୟ କର ପିଲା। ଏଠାରେ ୟୁନିଟ୍ କେତେଟା ଅଛି ନା, ୟୁନିଟ୍ ଟୋଟାଲ୍ 5ଟି ୟୁନିଟ୍ ଅଛି। 5ଟି ୟୁନିଟ୍ ଭିତରେ ପ୍ରତ୍ୟେକ ୟୁନିଟ୍ର ଦୁଇ ଦୁଇଟି ଚାପ୍ଟର ଦେଇଛି। ପ୍ରଥମ ୟୁନିଟ୍ରେ ଦେଖ, ଚାପ୍ଟର ଦେଇଛି "Water, the essence of life" and chapter 2, journey of river। ଆମେ କ'ଣ କରିବା ନା ଗୋଟେ ଗୋଟେ ଚାପ୍ଟରକୁ ଭଲସେ ପଢ଼ିବା, କ'ଣ ଦେଇ ତା ଭିତରେ ଦେଖିବା। ଯେଉଁ କ୍ୱେଶ୍ଚନ୍ ମୁଁ ଲେଖିପାରିବି, ମୋ ପାଖରେ ତ କିଛି ସେମିତି ଲେଖିବା ଜିନିଷ ନାହିଁ, ମୁଁ ତୁମକୁ ଟାଇପିଂ କରିକି ଦେଖେଇବି କ'ଣ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ହେଇପାରିବ। ତୁମେମାନଙ୍କ କାମ ରହିଲା କି ତୁମେ ଗୋଟେ କପିରେ ଯେଉଁ କ୍ୱେଶ୍ଚନ୍ଟା ଏକ୍ସଟ୍ରା ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଲେଖୁଛି, ଏକ୍ସଟ୍ରା ଏକ୍ସଟ୍ରା ପଏଣ୍ଟ ମୁଁ ଲେଖୁଛି, ତାକୁ ତୁମେ କପି କରିବ। କପି କରିବ ମାନେ ତୁମେ କପିରେ ଲେଖିବ। ଲେଖିଲା ଦ୍ୱାରା ତୁମର କ'ଣ ହେବ ସୁବିଧା? ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ପଢ଼ିବ, ତୁମକୁ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି। ତୁମେ ତୁମ କପି ଦେଖିକି ଆରାମସେ ତାକୁ ପ୍ରାକ୍ଟିସ୍ କରିପାରିବ। ଗୋଟେ ଚାପ୍ଟର ସରିବ, ସେ ଗୋଟେ ଚାପ୍ଟରର ନେକ୍ସଟ ଯେତେବେଳେ ଆମେ କ୍ଲାସ୍ କରିବା, ଗୋଟେ ଚାପ୍ଟରର ପୁରା MCQ ଆମେ କରିବା, କଭର୍ କରିବା। ଏଇଭଳି ଭାବରେ ଆମେ ପ୍ରତ୍ୟେକ ଯେଉଁ 10ଟି ଚାପ୍ଟର ଅଛି, 5ଟି ୟୁନିଟ୍ ଅଛି, ଟୋଟାଲ୍ କଭର୍ କରିକି ଆମେ ପଢ଼ିବା, ଯାହାଫଳରେ ତୁମର ଯେଉଁ ବି ଏକ୍ଜାମ୍ରେ ଯେଉଁ ବି କ୍ୱେଶ୍ଚନ୍ ଆସୁ, ଆମେ କଭର୍ କରିପାରିବା। ତ ଚାଲ ପିଲାମାନେ, ପ୍ରଥମ ଚାପ୍ଟର ଯେଉଁ ଅଛି "Water, the essence of life", ତା ଉପରେ ଟିକେ ଡିସ୍କସନ୍ କରିବା। ଆକ୍ଚୁଆଲି ଚାପ୍ଟରଟା କ'ଣ ରହୁଛି? ତ ଚାପ୍ଟର ପାଇଁ ଆମକୁ ଯିବାକୁ ପଡ଼ିବ। ଦେଖ, ଏଇ ଚାପ୍ଟରଟି ଆମର ରହୁଛି। ଏଇ ଚାପ୍ଟରଟିକୁ ପୁରା କଭର୍ କରିବା। ବଡ଼ ଚାପ୍ଟର ଟିକେ ରହୁଛି। ସେ ଚାପ୍ଟରରେ ଯେଉଁ ୟୁନିଟ୍ରେ ଥିଲା, ସେ ଯେଉଁ ଚାପ୍ଟରଟା, ସେ ୟୁନିଟ୍ଟା ଥିଲା କ'ଣ? ଲାଇଫ୍ ଆରାଉଣ୍ଡ ଅସ୍। ସେ ଲାଇଫ୍ ଆରାଉଣ୍ଡ ଅସ୍ରେ ଏଇଟାକୁ ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମର ୟା ଭିତରେ କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ସେଇ ପଏଣ୍ଟ ଗୁଡ଼ିକୁ ଆମେ ତା ଡେଫିନେସନ୍ ଲେଖିଦେବା, ତାପରେ ଆଗକୁ ବଢ଼ିବା। ଏଠି ଦେଖ ପିଲା, ମୁଁ ହାଇଲାଇଟିଂ କରିଦେଇଛି ଇକୋ ସିଷ୍ଟମ୍। ପଚାରିବ କ୍ୱେଶ୍ଚନ୍, ଯଦି ଇକୋ ସିଷ୍ଟମ୍ ବିଷୟରେ କିଛି କ୍ୱେଶ୍ଚନ୍ ପଚାରିଲା, କ୍ୱେଶ୍ଚନ୍ ପଚାରିବନି ତ ସେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ତୁମକୁ ପଚାରିବ MCQ ଟାଇପ୍ର କ୍ୱେଶ୍ଚନ୍। କିନ୍ତୁ କ୍ୱେଶ୍ଚନ୍ ମାନେ କ'ଣ ନା ଇକୋ ସିଷ୍ଟମ୍ ମାନେ କ'ଣ? Ecosystem is the interdepending of non living things and living things. ବୁଝିପାରିଲ? ତାର ମୁଁ ଗୋଟେ ନୋଟ୍ ବି କରାଇଦେବି ତୁମକୁ, ଏଠି ଇକୋ ସିଷ୍ଟମ୍ ବିଷୟରେ ଲେଖେଇ ବି ଦେବି। ତୁମେ ମୋ ସହିତ ଲେଖ, ଲେଖିଲେ ତୁମେ ଜାଣିପାରିବ କି ଇକୋ ସିଷ୍ଟମ୍ର ଡେଫିନେସନ୍ଟା କ'ଣ ସାର୍ କହୁଛନ୍ତି। ଇକୋସିଷ୍ଟମ୍ ମାନେ କ'ଣ ରହୁଛି? ଦ ଇଣ୍ଟରଡିପେଣ୍ଡିଂ, ଦେଖ, ଲେଖିଦେଇଥିବ ଏଟାକୁ, the interdepending between living and non-living things, living and non-living things, living and non-living things. Next କ୍ଲାସ୍ରୁ ପିଲାମାନେ ମୋ ପାଖକୁ ଷ୍ଟାଇଲସ୍ ପେନ୍ଟା ଆସିଯାଇଥିବ, ଯାହାଫଳରେ ତୁମମାନଙ୍କୁ ମୁଁ ରିଟର୍ଣ୍ଣରେ ଦେଇପାରିବି।
ବୁଝିପାରିଲେ? ବର୍ତ୍ତମାନ ମୋ ପାଖରେ ସେମିତି କିଛି ସୁବିଧା ନାହିଁ, ତ ମୁଁ ତୁମମାନଙ୍କୁ ଟାଇପିଂ କରିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। ତ ନେକ୍ସଟ କ୍ଲାସ୍ରେ ତୁମର ଆସିଯାଇଥିବ ଷ୍ଟାଇଲସ୍ ପେନ୍, ଯେଉଁଟାରେ କି ମୁଁ ଲେଖିପାରିବି। ବୁଝିପାରୁଛ ତ? ଇକୋସିଷ୍ଟମ୍ ମାନେ କ'ଣ କହିଲା? The inter depending between living and non living things is called ecosystem. କେମିତି ତୁମେ ବୁଝିବ କେମିତି? ଆମେ କ'ଣ କରୁଛୁ ନା କେବଳ ଆମେ ହେଲା ଲିଭିଂ ଥିଙ୍ଗସ୍। ଲିଭିଂ ଥିଙ୍ଗସ୍ କାହାକୁ କୁହାଯାଏ ନା ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିବେ, ବ୍ରିଦିଂ କରିପାରୁଥିବେ, ଗ୍ରୋ ହେଇପାରୁଥିବ, ଖାଇପାରୁଥିବେ, ଇଟିଂ କରିପାରୁଥିବେ, ଆଡ଼ାପ୍ଟ ବେବି ବାର୍ଥ କରିପାରୁଥିବେ, ତ ସେଇମାନଙ୍କୁ କୁହାହେଉଥିଲା ଲିଭିଂ ଥିଙ୍ଗସ୍। ବହୁତ ପ୍ରକାର ଲିଭିଂ ଥିଙ୍ଗସ୍ ଅଛି, ନନ୍ ଲିଭିଂ ଥିଙ୍ଗସ୍ ବି। ତୁମେ ଯେଉଁମାନେ ଏଇ ଜିନିଷ କରିପାରୁନଥିବେ, ସେମାନଙ୍କୁ ନନ୍ ଲିଭିଂ ଥିଙ୍ଗସ୍ କୁହାଯିବ। କଥା ସେଠି ରହୁନି। କହୁଛି ଇକୋସିଷ୍ଟମ୍ କ'ଣ? ଇକୋସିଷ୍ଟମ୍ରେ ନନ୍ ଲିଭିଂ ଥିଙ୍ଗସ୍ କୁ ଉପରେ, ନନ୍ ଲିଭିଂ ଥିଙ୍ଗସ୍ ଉପରେ ଲିଭିଂ ଥିଙ୍ଗସ୍ ଡିପେଣ୍ଡ କରନ୍ତି, ବହୁତ କିଛି ଡିପେଣ୍ଡ କରନ୍ତି। ଆମେ ବର୍ତ୍ତମାନ ଏଇ ଫୋନ୍ରେ ଆମେ ପଢ଼ୁଛନ୍ତି ପାଠ, ତ ଫୋନ୍ ଗୋଟେ ନନ୍ ଲିଭିଂ ଥିଙ୍ଗସ୍, ଆମେ ତା ଉପରେ ଡିପେଣ୍ଡ କଲେ। ସେଇଭଳି ଭାବରେ ବହୁତ ଆମ ଏନଭାଇରନମେଣ୍ଟରେ ବହୁତ କିଛି ଅଛି ଯେଉଁ ନନ୍ ଲିଭିଂ ଥିଙ୍ଗସ୍, ଯାହା ଉପରେ ଆମେ ଡିପେଣ୍ଡେଣ୍ଟ। ତ ସେଇଟାକୁ କୁହାଯାଏ ଇକୋସିଷ୍ଟମ୍ କୁହାଯାଏ। ତାପରେ କ'ଣ କହିଲା? ତାପରେ ତୁମେମାନେ ଦେଖ ପିଲାମାନେ, ଆଉ ଗୋଟେ ହାଇଲାଇଟିଂ ପଏଣ୍ଟ ଅଛି, ହେଲା ହେବିଟାଟ୍। ହେବିଟାଟ୍ ମାନେ କ'ଣ? ହେବିଟାଟ୍ ହେଲା ଦ ନ୍ୟାଚୁରାଲ୍ ହୋମ୍। କ'ଣ ରହିଲା? The natural home of habitat ଲେଖିଲ, ଡେଫିନେସନ୍ ଲେଖି ପକାଇବ ତୁମ କପିର, ନହେଲେ ତୁମେ ବହିର ବି, ବହିରେ ତ ଜାଗା ନ ହେବନି, କପିର ଲେଖିବ, ଡେଫିନେସନ୍ ଗୁଡ଼ାକ ସବୁ ରାଇଟ୍ କରିଦେବ। ହେବିଟାଟ୍ ମାନେ natural home of animal and plant is called habitat. The natural home of animal and plant. ଲେଖ, the natural home of animal and plant is called, animal and plant is called habitat. Okay, जहाँ पे ଯେଉଁଠାରେ କି ତୁମର କ'ଣ ହେବିଟାଟ୍ ମାନେ ଆନିମାଲ୍ ରହୁଛନ୍ତି, ହୋମ୍, ନ୍ୟାଚୁରାଲ୍ ହୋମ୍। ପ୍ଲାଣ୍ଟ ମାନେ ଦେଖିବ ବାର୍ଡ଼ ଆଉ ଗୋଟେ ଆନିମାଲ୍, ସିଏ ହେଲା କ'ଣ କଲା ନା ଯେଉଁଠି ବସା କରି ରହିଲା, ନେଷ୍ଟ କରି ରହିଲା, ତ ସେଇଟା ହେଲା ତା'ର ନ୍ୟାଚୁରାଲ୍ ହୋମ୍। ଆମେ ଆମ ଘର ତିଆରି କରୁଛନ୍ତି, ପାଣିରେ ରହୁଛନ୍ତି ମାଛ, ସେଇଭଳି ଭାବରେ ତାକୁ କ'ଣ କୁହାଯାଏ? ହେବିଟାଟ୍ ବୋଲି କୁହାଯାଏ। ଏଇ ଦୁଇଟା ପଏଣ୍ଟ ତୁମର ଥିଲା। ଏଇ ଫାଷ୍ଟ ଯେଉଁ ୟୁନିଟ୍ ଥିଲା, ତାରି ଉପରେ କିଛିଟା ପଏଣ୍ଟ ସେ ଲେଖିଥିଲା। ସେଇ ପଏଣ୍ଟକୁ ମୁଁ ହାଇଲାଇଟ୍ କରିକି ତା ବିଷୟରେ ବି ଲେଖିଦେଲି। ତୁମକୁ କିଛି ଅସୁବିଧା ହେବାର ନାହିଁ, ତୁମେ ଏଇ ନୋଟ୍ ସିମ୍ପଲି ନୋଟ୍ କରିକି ପଢ଼ିପାରିବ। ଏବେ ଦେଖ ପିଲାମାନେ, ଆମ ଚାପ୍ଟର କତିକି ଆସିଲେ। ଆମ ଚାପ୍ଟର ନାଁ କ'ଣ ଥିଲା ନା Water the essence of life. ତୁମେମାନେ ସିମ୍ପଲି ମୋତେ କୁହ, ତୁମେ କ'ଣ କ'ଣ ୱାଟର କେଉଁ ଜାଗାରେ ୟୁଜ୍ କରୁଛ? ୱାଟର ବିନା ତୁମେ ବଞ୍ଚିପାରିବ ନା ନାହିଁ? ତ non living things not what not live without water. Okay, not live without water. Without water we have not doing anything. ଆମେ କିଛି ବି କରିପାରିବାନି। ଆମ ୱାଟରଟା ଆମକୁ ଦରକାର, ଏସେନ୍ସିଆଲ। ତ କ'ଣ ଏସେନ୍ସିଆଲ ଆମ ଲାଇଫରେ ୱାଟର? ତ ସେଇଟା ବିଷୟରେ ଆମେ ପଢ଼ିବା ଏଇ ଚାପ୍ଟରରେ। Water the essence of life introduce students to various form and different source. Water different ସୋର୍ସରେ present ଅଛି। କେଉଁଠି ଅଛି? ଆମ ଏଇ ସର୍ଫେସ୍ରେ। ୱାଟର ଆମାଉଣ୍ଟ କେତେ ଅଛି ଆମ ଅର୍ଥରେ? ଯଦି ଦେଖିବା, ଅର୍ଥରେ ଟୋଟାଲ୍ ଉପରେ 70% of water present ଅଛି ଆଉ 30% ଲ୍ୟାଣ୍ଡ ଅଛି। 30% ଲ୍ୟାଣ୍ଡ ରହିଲା ପରେ ମଧ୍ୟ ସେଟା ପୁଣି ଡିଫରେଣ୍ଟ ଟାଇପ୍ର ଡିଭାଇଡ଼ ହେଇଯାଉଛି। ସେଗୁଡ଼ା ୱାଟର ଯେଉଁ 70% ଅଛି, ତା ଭିତରେ କିଛିଟା ୱାଟର ଅଛି ଫ୍ରେଶ୍ ୱାଟର ଆଉ କିଛିଟା ୱାଟର ଅଛି ସଲ୍ଟ ୱାଟର। ଯଦି 70% ୱାଟର ଆମେ ଦେଖୁଛନ୍ତି, ତା ଭିତରେ ଆମର ସଲ୍ଟ ୱାଟରର ଆମାଉଣ୍ଟଟା ସବୁଠାରୁ ଅଧିକ ରହୁଛି ଆଉ ରହୁଛି କମ୍ କ'ଣ ନା ଫ୍ରେଶ୍ ୱାଟରର ଆମାଉଣ୍ଟଟା ବହୁତ କମ୍ ରହୁଛି, ଯେଉଁଟାକି ଆମେ ୟୁଜ୍ କରୁଛନ୍ତି। It is also highlight the importance of water in different activities in the society. ବହୁତ ଭାବରେ ଆମେ ୟୁଜ୍ କରୁଛନ୍ତି ୱାଟର, ତ ସମସ୍ତେ ୟୁଜ୍ କରୁଛନ୍ତି। କିଏ ନ ୟୁଜ୍ କରୁଛି ବୋଲି ସେଠି ମାନେ ନାହିଁ, ସମସ୍ତେ ୟୁଜ୍ କରୁଛନ୍ତି। ଆଉ ସେଇ ଯେଉଁ ୱାଟରଟା କେମିତି କ'ଣ ଆସୁଛି, କେଉଁଠୁ ତିଆରି ହେଉଛି, ତା'ର ଜର୍ଣ୍ଣିଟା କ'ଣ କେମିତି ରହୁଛି, ତାକୁ ଆମେ ପଢ଼ିବା। ବୁଝିଲା? ତ ସେଇ ହିସାବରେ ସେ ଆଉ ଗୋଟେ ଦୁଇଟା ପଏଣ୍ଟ ବି ଏଠି ମୁଁ ହାଇଲାଇଟ୍ କରିଦେଇଛି। ସିଏ ଗୋଟେ କହିଛି Godavari river, Godavari river from its origin to its delta, ତା ବିଷୟରେ ଆମେ ଚାପ୍ଟର 2ରେ ପଢ଼ିବା। ଆଉ ଗୋଟେ କଥା କହିଛି ଏଠି ଟ୍ରାଇବ୍ୟୁଟାରିଜ୍ ଅଫ୍ ଗୋଦାବରୀ। ଗୋଦାବରୀ ରିଭରରୁ କ'ଣ କ'ଣ ସବୁ ଛୋଟ ଛୋଟ ରିଭର ବାହାରିଛି, ଟ୍ରିବ୍ୟୁଟାରିଜ୍, ବୁଝିଲ? ସେଇଟା ସେ ବିଷୟରେ ବି ଆମେ ଚାପ୍ଟର 2ରେ ପଢ଼ିବା। କିନ୍ତୁ ଚାପ୍ଟର 1ଟାକୁ ଆମେ ଏବେ କଭର୍ କରିଦେବା। ଏ ଚାପ୍ଟର 1ରେ ବହୁତ କିଛି ଲେଖିଛି।
ତ ତାକୁ ତୁମେ ପଢ଼ିପାରିବ ପିଲାମାନେ। କିନ୍ତୁ ମୁଁ ତୁମକୁ ଟାଇମ୍ ୱେଷ୍ଟ ନ କରିବା ପାଇଁ, କମ୍ ସମୟ ଭିତରେ କେମିତି ଆମେ ସବୁକିଛି କଭର୍ କରିପାରିବା, ସେଥିପାଇଁ ଧ୍ୟାନ ଦେଉଛି। ତ ଏଠି ସେ ଲେଖିଲା, ଗୋଟେ ପିଲାଟା ସେ ବାହାରକୁ ଦେଖୁଛି। ତୁମେ ପଢ଼ିବ, ସେଠି ଲେଖା ହେଇଛି, ମୁଁ ଅଲରେଡ଼ି ପଢ଼ି ସାରିଛି। ତ ବାହାରକୁ ଦେଖୁଛି, ବାହାରେ ବର୍ଷା ହେଉଛି। ବର୍ଷାର ଯେଉଁ ରେନ୍ଡ୍ରପ୍ସ, ରେନ୍ଡ୍ରପ୍ ମାନେ ଯେଉଁ ବର୍ଷା ବିନ୍ଦୁ, ବର୍ଷା ପାଣି, ସିଏ କାଚ ଉପରେ ପଡ଼ିକି ତଳକୁ ଖସୁଛି। ତ ସିଏ ସେଟାକୁ ଦେଖୁଛି, ଲକ୍ଷ୍ୟ କରୁଛି, ଲକ୍ଷ୍ୟ କରୁଛି। ସେ ଭାବୁଛି ଯେ ଏ ବର୍ଷା ପାଣି ଆସୁଛି କେଉଁଠୁ, ଉପରୁ କେଉଁଠୁ ଖସୁଛି? ତୁମ ମନରେ ବି ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ, ବର୍ଷା ପାଣି କେମିତି କ'ଣ ଆସୁଛି, କିଏ ତାକୁ ବର୍ଷା ପାଣିକୁ ଉପରୁ ଖସାଉଛି, ଉପରୁ ଡ୍ରପ୍ କରୁଛି? ତ ସେଇ କଥା ଉପରେ ତାର ମନରେ ଗୋଟେ କ୍ୱେଶ୍ଚନ୍ ଚାଲିଛି। ସେ ଭାବୁଛି। ସେ ଭାବି ସାରିଲା ପରେ ତ ସିଏ ତା ମନରେ ସେଇ କ୍ୱେଶ୍ଚନ୍ଟାକୁ କାହାକୁ ଗୋଟେ ପଚାରିବାକୁ ଯାଉଛି। ତ ସିଏ କହୁଛି କି ଆକ୍ଚୁଆଲି ଭାବରେ ତ ଏଇ ଯେଉଁ ବର୍ଷା ପାଣିଟା ଆକାଶରୁ କେଉଁଠି ବାହାରୁଛି, ଆମେ ଜାଣିବାକୁ ଯଦି ହେବା ଚେଷ୍ଟା କରିବା, ତାହେଲେ ଏଇଟା ଗୋଟେ ୱାଟର ସାଇକେଲ ଉପରେ କଥାଟା। ୱାଟର ସାଇକେଲ କ'ଣ ନା ପିଲାମାନେ, ମୁଁ ତୁମକୁ ଏଇ କ୍ଲାସ୍ରେ ବୁଝେଇବି, ତଥାପି ମୁଁ କହିଦେଉଛି ଶୁଣ। ୱାଟର ସାଇକେଲ ମାନେ ଆମର ଯେଉଁ ସର୍ଫେସ୍ରେ ଯେତିକି ୱାଟର ରହିଲା, ସିଏ ଇଭାପୋରେସନ୍ ହୋଇଯାଇଥାଏ। ଇଭାପୋରେସନ୍ ମାନେ ସନ୍ କ'ଣ କରେ ନା, ସନ୍ ଯେଉଁ ଟେମ୍ପରେଚର୍ ପକାଇଥାଏ, ସନ୍ ଟେମ୍ପରେଚର୍ରେ ଯେଉଁ ପାଣି ଗୁଡ଼ାକ ଅଛି ଆମ ସର୍ଫେସ୍ରେ, ୱାଟର ଗୁଡ଼ାକ ଅଛି, ସେ କ'ଣ ହୁଏ ନା ଇଭାପୋରେଟ୍ ହୁଏ। ଇଭାପୋରେଟ୍ ମାନେ ତୁମେ ଗ୍ୟାସ୍କୁ କନଭର୍ଟ ହୁଏ, ଲିକ୍ୱିଡ଼ ଗ୍ୟାସ୍କୁ କନଭର୍ଟ ହେଇପାରିବ। କାହିଁକିନା ସେଟାକୁ କ'ଣ କରିବା, ଯଦି ଗରମ କରିବା ହେଇପାରିବ। ଗରମ କଲେ ସେଟା ଅଲଗା ପ୍ରୋସେସ୍ ହେଇଯିବ। କିନ୍ତୁ ଯଦି ସନ୍ ମାଧ୍ୟମରେ ସେଟା ଉପରକୁ ଉଠୁଛି, ତାହେଲେ ତାକୁ କୁହାଯାଏ ଇଭାପୋରେସନ୍। ମନେ ରଖିବ, ତାର ପରବର୍ତ୍ତୀ ସମୟରେ ବି ଆସିବ। ଇଭାପୋରେସନ୍ ହେଇ ଯେତେବେଳେ ସନ୍ ୱାଟର ପଳେଇଲା ଉପରକୁ, ୱାଟର ସେ କ'ଣ କରିବ ନା କ୍ଲାଉଡ଼ ହେଇଗଲା। କ୍ଲାଉଡ଼ ଭିତରେ ସେ କ'ଣ କରିବ, ଅଧିକ କ୍ଲାଉଡ଼ ମିଶିକି ଗୋଟେ କ୍ଲାଉଡ଼, ବହୁତ ବଡ଼ କ୍ଲାଉଡ଼ ସେ ବନେଇଦେବେ। ବହୁତ ବଡ଼ କ୍ଲାଉଡ଼ ଭିତରେ ୱାଟର ଡ୍ରପ୍ ମାନେ କୁଲ୍ ହେଇକି, ୱାଟର ଯେଉଁ ଭେପର ମାନେ କୁଲ୍ ହେଇକି ୱାଟର ଡ୍ରପ୍ରେ କନଭର୍ଟ ହେଇଯିବେ। ସେମାନେ ସେ ଗୋଟେ ପ୍ୟାକେଜ୍ ହେଇକି ରହିଥିବେ, କ୍ଲାଉଡ଼ ପ୍ୟାକେଜ୍, ଯେଉଁଟା କୁହନ୍ତି ବାରିଶ, ବର୍ଷା। ବର୍ଷାର ମାନେ ୱାଟର ଡ୍ରପ୍ ତା ଭିତରେ ରହିଥିବ। ଯେତେବେଳେ ସେ ଅଧିକ ହେଭି ହେଇଯିବ, ତ ସେ କ'ଣ କରିବ? ଅଧିକ ହେଭି ହେଲେ ତଳକୁ ଖସିବ। ତଳକୁ ଖସିବା ଦ୍ୱାରା ସେ ବର୍ଷା ହେଇ ଆସି ସର୍ଫେସ୍ ଉପରେ ପଡ଼ିଥାଏ। ତ ଏଇଟା ଗୋଟେ ଅଛି, ଭଲ କ୍ୱେଶ୍ଚନ୍ଟା ଅଛି। ତାପରେ ଏଠି ଗୋଟେ କ୍ୱେଶ୍ଚନ୍ କହିଲା, ମୁଁ ହାଇଲାଇଟିଂ କରିଦେଇଛି। The salt pan of Gujarat are vast flat land where sea water is dried to collect salt. ପଚାରିଦେବ question, the largest salt producing area in India, which state is the largest salt producing area in India? ସେଠି ଅପସନ୍ ଦେଇଥିବ, ବିଭିନ୍ନ ପ୍ରକାର ଷ୍ଟେଟ୍ ଦେଇଥିବ, ତୁମେ ସେଠି ଗୁଜୁରାଟକୁ ହିଁ ଟିକ୍ କରିବ। ଦେଖ, ଏଇ କ୍ୱେଶ୍ଚନ୍ଟା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ବି ପରୀକ୍ଷାରେ ଆସିଛି, ଆସିବ। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଆସି ନାହିଁ ତ ଏମିତି, କାହିଁକିନା ବହି ଚେଞ୍ଜ ହେବା ପରେ ଏଇଟା ଆସିନି। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ସବୁ ପକାଇଛି। ତାପରେ ଏପଟରେ ଗୋଟେ କ୍ୱେଶ୍ଚନ୍ ଦେଇଛି। ଏଇପଟ ସାଇଡ଼୍ ଦେଖ, ଏଇପଟ ସାଇଡ଼୍ ଦେଖ, ଏଇଟା ଦେଖ, ଏଇଠି ଦେଇଛି। ମୁଁ ତାକୁ ହାଇଲାଇଟ୍ କରିଦେଉଛି, ତୁମେ ଜାଣିପାରିବ। ଏଇଠି ଦେଇଛି Wular Lakes, Wular Lakes in Jammu Kashmir. କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ ଯେଉଁ ଉଲାର ଲେକ୍ ଅଛି, is of the largest fresh water lakes. ପଚାରିବ question, which of the following is the largest fresh water lakes? ତୁମେ ସେଠି ମାରିବ ଉଲାର, WULAR, Wular. Wular lake ହେଉଛି ସବୁଠାରୁ ବଡ଼, ଲାର୍ଜେଷ୍ଟ ଲେକ୍ ଆୱାର ଇଣ୍ଡିଆର ସବୁଠାରୁ ଏସିଆ, ଇନ୍ ଏସିଆ ବି କହିବାକୁ ଗଲେ, ଇଣ୍ଡିଆ ନୁହଁ ଖାଲି, ଏସିଆରେ ବି। It helps regulate rivers flow, prevent flood. Okay, ତ ଏଇଟା ମନେ ରଖିଦେବ ତୁମେ, କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିପାରେ, ତୁମର ସବୁଠାରୁ ଅଧିକ ସଲ୍ଟ କେଉଁଠି ପ୍ରଡ୍ୟୁସ୍ ହୁଏ ଇଣ୍ଡିଆରେ? ତୁମେ ଲେଖିବ ଗୁଜୁରାଟ। ଆଉ କ୍ୱେଶ୍ଚନ୍ ପଚାରିପାରିବ, ତୁମର ସବୁଠାରୁ ବଡ଼ ଫ୍ରେଶ୍ ୱାଟର୍ ଲେକ୍ କେଉଁଟା? ତୁମେ ମାରିବ ଏଠି କ'ଣଟା ନା ଥିଲା ଆମର ଉଲାର ଲେକ୍ସ, ଯେଉଁ ଜାମ୍ମୁ କାଶ୍ମୀରରେ ପ୍ରେଜେଣ୍ଟ ଅଛି। ହେଲା ପିଲାମାନେ? ତାପରେ ଆଗକୁ ଟିକେ ଦେଖ, ୱାଟର ହାଜ୍ ଡିଫରେଣ୍ଟ ଫର୍ମ। ଆମେ ପଢ଼ି ଆସୁଛନ୍ତି, ମୁଁ ହାଇଲାଇଟିଂ ଅଲରେଡ଼ି କରିଦେଇଛି। ଆମେ ପଢ଼ି ଆସୁଛନ୍ତି, ୱାଟରର ତିନୋଟି ଫର୍ମ ଅଛି। ଗୋଟେ ହେଲା ସଲିଡ଼ ଫର୍ମ, ଯେଉଁଟାକି ଆଇସ୍ ହେଇଥାଏ। ଆଉ ଗୋଟେ ଲିକ୍ୱିଡ଼ ଫର୍ମ, ଯେଉଁଟାକି ଆମର କ'ଣ ୱାଟର ନିଜେ। ଆଉ ଗୋଟେ ହେଲା ଭେପର ଫର୍ମ, ଯେଉଁଟାକି ହେଲା ଷ୍ଟିମ୍ ବୋଲି କହିଥାଉ ଆମେ। ତ ଏଇ ତିନୋଟି ଫର୍ମ ତୁମେମାନେ ଛୋଟ କ୍ଲାସ୍ରୁ ବି ପଢ଼ିଥିବ, ଗ୍ରେଡ଼୍ 4 ଆଉ କ୍ଲାସ୍ 4 ବି କ୍ଲାସ୍ରେ ମଧ୍ୟ ପଢ଼ିଥିବ। ବୁଝିପାରିଲ ପିଲାମାନେ? ଏଇଠି ଯେଉଁ ତିନିଟା ଜିନିଷ ଲେଖିଲା, ଆଇସ୍କୁ ଯଦି ମେଲ୍ଟିଂ କରିବା, ତାହେଲେ ସିଏ କ'ଣ ହେବ? ଆଇସ୍କୁ ଯଦି ମେଲ୍ଟ କରିବା, ସେ ୱାଟରକୁ କନଭର୍ଟ ହେଇଯିବ। ତାହେଲେ ଆମେ ଜାଣିଛନ୍ତି, ଆଇସ୍କୁ ମେଲ୍ଟ କଲେ, ପଚାରିଦେବ question, if you melt the ice, then what will do, what will happen? Option Dev water, option Dev gas, steam, option ଦେବ କି ଆଇସ୍ ରିମେନିଂ ସେମ୍, ଏଇଭଳିଆ ସବୁ ଅପସନ୍ ଦେବ, ତୁମେ ସେଠି ଚୁଜ୍ କରିବ ଯେଉଁଟା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, ମୁଁ ତୁମକୁ ୱାଟର ସାଇକେଲ ବିଷୟରେ କହିଥିଲି ନା? ଦେଖ, ଏଇ ୱାଟର ସାଇକେଲ ବିଷୟରେ ସେ ପୁଣି ଦେଇଦେଲା। ସେ ୱାଟର ସାଇକେଲ ପଢ଼ିବା ପୂର୍ବରୁ ଆମର ଏଠି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ଏଇ ଯେଉଁ ସାଇଡ଼୍ର କ୍ୱେଶ୍ଚନ୍ ଗୁଡ଼ା ରହୁଛି, ସେ ସବୁ ଟିକେ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ଟିକେ ରିଡ଼ିଂ କରିଦେଇ ପଢ଼ିବ। ଯଦି ଇମ୍ପୋର୍ଟାଣ୍ଟ ହେଇଥିବ ତାହେଲେ ମନେ ରଖିବ, ଯଦି ଇମ୍ପୋର୍ଟାଣ୍ଟ ନ ହେଇଥିବ ତାକୁ ଛାଡ଼ି ଦେଇକି ମନେ ଆଉ ଆଗକୁ ଯୋଡ଼ିବ, ଆଗକୁ ଚାଲିବ। The fishing cat found in India wetlands has partially webbed paws, making it an excellent swimmer who dives for fish. ପଚାରିଦେବ question, ଏଇ କ୍ୱେଶ୍ଚନ୍ ପଚାରିଦେବ। କ'ଣ ପଚାରିବ ମୁଁ ତୁମକୁ କହିଦେଉଛି କ'ଣ ପଚାରିବ। ହାଇଲାଇଟିଂ ମୁଁ କରିଦେଉଛି, ତୁମେ ବି ଦେଖିଦେବ, ତାକୁ ନୋଟ୍ କରିଦେବ ସବୁ। କେଉଁ କ୍ୟାଟ୍ ନା ଦ ଫିସିଂ କ୍ୟାଟ୍, ଏଇଟା ମନେ ରଖିବ। The fishing cat found in, କେଉଁଠି found? India wetland, has partial web, ତାର କ'ଣ ଥାଏ ନା ୱେବ୍ଡ ପଜ୍। ୱେବ୍ଡ ପଜ୍ ଦେଖିଥିବ ତୁମେ, ବତକ ଦେଖିଥିବ, ଡକ୍ରେ କ'ଣ ହେଇଥାଏ ନା, ତା ଯେତେବେଳେ ପହଁରିବା ପାଇଁ ତାଙ୍କ ପାଖରେ ଯେଉଁ ପଜ୍ଟା ଥାଏ ତାଙ୍କ ଗୋଡ଼ରେ, ସେଇଟା ହେଲା ଥାଏ ୱେବ୍ଡ ପଜ୍। ତ ତାଙ୍କୁ ହେଲ୍ପ କରେ କ'ଣ କରିବା ପାଇଁ? ପହଁରିବା ପାଇଁ ବା ସୁଇମ୍ କରିବା ପାଇଁ ହେଲ୍ପ କରେ। ଓକେ ପିଲାମାନେ, ଆଗକୁ ଚାଲ। ଦେଖ, ୱାଟର ସାଇକେଲ କହିଛି କ'ଣ? ୱାଟର ସାଇକେଲ ମୁଁ ତୁମକୁ ବୁଝେଇ ସାରିଛି। ୱାଟର ସାଇକେଲ ଗୋଟେ cycle of water. Cycle of water ମାନେ ୱାଟରର ତିନିଟା ଷ୍ଟେଟ୍, ଇଏ ତିନିଟା ଷ୍ଟେଟ୍କୁ କଭର କରିକି ତଳକୁ ଆସୁଛି। ତିନିଟା ଷ୍ଟେଟ୍ ମାନେ ମତଲବ ତିନିଟା, ଇଏ ଯେଉଁ ଗୋଟେ ସାଇକେଲ ହିସାବରେ ଯେଉଁ ପାଣିଟା ତୁମେ ସର୍ଫେସ୍ରୁ ଯାଉଛି ଉପରକୁ, ସେଇ ପାଣିଟା ହିଁ ତୁମର ସର୍ଫେସ୍କୁ ପୁଣି ଆସୁଛି। ଗୋଟେ ସାଇକେଲ ହିସାବରେ ସେ କଭର କରୁଛି, ତାଙ୍କୁ କୁହାଯାଏ ୱାଟର ସାଇକେଲ। ତ ସେ ୱାଟର ସାଇକେଲକୁ ପଢ଼ିବା ପାଇଁ ମୁଁ ତୁମକୁ କହିଦେଉଛି, ଶୁଣ। It is a process by which water present in the surface, କ'ଣ ମନେ ରଖିବ? It is a process by which water present in the surface that evaporate by the sun and go upward, and there that converts to into clouds, and when the cloud are become heavy and convert into cloud, and the cloud become heavy and that becomes a droplet, water becomes water steam becomes water droplet, and that process is called condensation. The process is called condensation. Condensation is a process by which water vapor changes into water. और एक ଆଉ ଥରେ କହୁଛି ଶୁଣ। Condensation is a process by which water vapor changes into water. It's called condensation. Condensation ପରେ କ'ଣ ହେବ? ଯେତେବେଳେ ଅଧିକ ୱେଟ୍ ହେଇଯିବ, ସେ କ୍ଲାଉଡ଼ ଗୁଡ଼ାକ ଅଧିକ ୱେଟ୍ ହେଇଯିବ, when that cloud become very heavy, that comes down, and when the come down, that becomes a raindrop, and the raindrop comes to surface again. That process is called precipitation. Precipitation, okay. Then ଫିର୍ ଆଗେ ପୁଣି ଯେତେବେଳେ ଆଗକୁ ଯିବ, ସେ ପ୍ରେସିପିଟେସନ୍ ହେଲା ପରେ ସେ ପୁଣି ଆସିଲା, ବିଭିନ୍ନ ପ୍ରକାର ନଈ, ନାଳ, ରିଭର, ଲେକ୍ ସବୁଆଡ଼େ ମିଶିଗଲା। ପୁଣି ସର୍ଫେସ୍ ୱାଟରରେ ସେଇ ୱାଟରଟା ହିଁ ପୁଣି ଆସି ମିଶି ଯାଉଛି। ସେଇଟାକୁ କ'ଣ କୁହାହେଉଥିଲା? ୱାଟର ସାଇକେଲ ବୋଲି କୁହାହେଉଥିଲା। ଏଇଠି ଗୋଟେ ପୁଣି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଦେଖ, ଦ କିବୁଲ ଲାମଜୋ ନ୍ୟାସନାଲ୍, ଏଟାକୁ ମନେ ରଖିବ, ଏଇଟା ଗୋଟେ important point. The Keibul Lamjao National Park in Manipur is the only floating national park. ପଚାରିଦେବ, in only floating national park in world is Keibul Lamjao National Park. କେଉଁଠି ଅଛି ନା ମଣିପୁରର ଅଛି। ତାକୁ ଟିକେ ମନେ ରଖିଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଥର କ୍ୱେଶ୍ଚନ୍ ମାନଙ୍କର ଏଇଟା ଆସିପାରେ, ତ ତୁମେମାନେ ଭଲସେ, ସରି ଆଜ୍ଞା। ଦେଖ, ତାପରେ ନେକ୍ସଟ ଟପିକ୍ କ'ଣ ହେଲା? Ground water. Ground water ମାନେ ତୁମେ ଯଦି ସିମ୍ପଲି ତୁମେ ବୁଝିବ, ଯେଉଁ ବର୍ଷା ହେବା ପରେ ଯେଉଁ ପାଣି, ଯେଉଁ ୱାଟର, ପାଣି, ୱାଟର ମାନେ ପାଣି ଗ୍ରାଉଣ୍ଡ ଭିତରକୁ ପଳେଇଲା, ବୁଝିପାରୁଛ? ଗ୍ରାଉଣ୍ଡ ଭିତରକୁ ଚାଲିଗଲା, ତାକୁ କ'ଣ କହିବା ଆମେ? ଗ୍ରାଉଣ୍ଡ ୱାଟର କହିବା। ସେ ଗ୍ରାଉଣ୍ଡ ୱାଟର କ'ଣ କାମ କରେ ଦେଖ। ଗ୍ରାଉଣ୍ଡ ୱାଟରରେ ପାଣି ରହିଲା। ଏଇଠି ତୁମ ଡେଫିନେସନ୍ଟା ଲେଖିଦେଇଛି, ଡେଫିନେସନ୍ ବି ତୁମେ ମନେ ରଖିଦେବ। The water that gets stored deep under the ground is called ground water. ବୁଝିପାରିଲ? ତାପରେ ଏଠି ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଛାଡ଼ିକି ପଳେଇଲେ, ସେଇଟାକୁ ଲକ୍ଷ୍ୟ କର। The world's tallest statue is the Statue of Unity. ମନେ ରଖିଦେବ question, most of the important question coming from this important highlighting point. If you remember the highlighting point, that help for you in your for crack in your exam, okay? Then ଆମେ କ'ଣ କରୁ? ଗ୍ରାଉଣ୍ଡ ୱାଟରକୁ ଯେତେବେଳେ ଆମେ ପାଣି କାଢ଼ିଥାଉ, ମାଟି ତଳୁ ପାଣି କେମିତି କାଢ଼ିଥାଉ? ହ୍ୟାଣ୍ଡ ପମ୍ପ ଦ୍ୱାରା କାଢ଼ିଥାଉ, କୂଅ ଖୋଳିକି ମାନେ ୱେଲ୍ ଖୋଳିକି ଆମେ ବାହାର କରିଥାଉ, ବୋରୱେଲ୍ କରିକି ଆମେ ବାହାର କରିଥାଉ। ଏଭଳିଆ ବିଭିନ୍ନ ପ୍ରକାର ଆମେ ସେଇ ଗ୍ରାଉଣ୍ଡ ୱାଟର ଯେଉଁ ପାଣି ଅଛି, ତାକୁ ଆମେ ୟୁଜ୍ କରିପାରୁଛୁ। କିନ୍ତୁ ଏବେକା ସମୟରେ ଗ୍ରାଉଣ୍ଡ ୱାଟର ଆଉ ଗ୍ରାଉଣ୍ଡକୁ ଯାଇପାରୁନାହିଁ। ସହରମାନଙ୍କରେ କ'ଣ ହେଲା ନା କଂକ୍ରିଟ୍ ରାସ୍ତା ହେଇଗଲା, ପିଚୁ ରାସ୍ତା ହେଇଗଲା। ତ ସେମାନେ ଯେଉଁ ପାଣି, ୱାଟର, ବର୍ଷା ପାଣି, ସେ କ'ଣ କଲେ? ଡ୍ରେନ୍ ଫ୍ଲୋ ହୋଇଗଲା, କିନ୍ତୁ ସେମାନେ ମାଟି ତଳକୁ ଆଉ ଯାଇପାରିଲେନି। ଯାହାଫଳରେ ଆମକୁ ମାଟି ତଳୁ ପାଣି ବାହାର କରିବା ଆମ ପାଇଁ କଷ୍ଟକର ହୋଇଗଲା, ଆମ ପାଇଁ ହାର୍ଡ଼ ହେଇଗଲା। ବୁଝିପାରୁଛ? ଯେଉଁ ଆର୍ଥ ସର୍ଫେସ୍ରେ ଯେତିକି ୱାଟର ପ୍ରେଜେଣ୍ଟ ରହିଲା, ତାକୁ ଆମେ ସର୍ଫେସ୍ ୱାଟର କହିବା। ତ ସେଇଟା କେମିତି ଅଛି? ରିଭରରେ ଅଛି, ଡିଫରେଣ୍ଟ ସୋର୍ସ ନା, ପଣ୍ଡରେ ଅଛି, ଲେକ୍ରେ ଅଛି। ତ ଏଇଭଳି ଭାବରେ ସେ ୱାଟର ଗୁଡ଼ିକ ରହିଛି। ଏଇଠି ଗୋଟେ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଇଲା, ଦେଖ କ'ଣ କହିଲା important? Hiware Bazar in Maharashtra is a successful example of water positive village. ପଚାରିଦେବ, which village is the water positive village? ତୁମେ ଲେଖିବ ହିୱାର ବଜାର। ଓକେ, ତ ଏଇଟାକୁ ମନେ ରଖିବ। ଏଇଟା ସବୁ important question. Highlight point is the most important question. Okay, then ଟିକେ ଏଇଠି ଗୋଟେ କ୍ୱେଶ୍ଚନ୍ କଲା, do you know the Luni River originating in the Aravalli Range? ଲୁଣି ରିଭରଟା କେଉଁଠାରେ ଅଛି ନା ଆରାବଳି ରେଞ୍ଜ। ଆରାବଳି ରେଞ୍ଜଟା କେଉଁଠି ଅଛି ନା ରାଜସ୍ଥାନରେ। ସେ ଯେଉଁ ରେଞ୍ଜରେ ଯେଉଁ ଲୁଣି ରିଭର ଅଛି, ସେ ଲୁଣି ରିଭରକୁ କ'ଣ କୁହାହେଲା? ପଚାରିଦେବ କ୍ୱେଶ୍ଚନ୍ ପଚାରିଦେବ, Luni River is present where? You have to write Aravalli Range, Rajasthan. ତାପରେ ପୁଣି ପଚାରୁଛି, does not drain into sea, instead of it ends of the marshy land of the Rann of Kutch. Marshy land ପଚାରିଦେବ, ଗୋଟେ ମାର୍ସି ଲ୍ୟାଣ୍ଡ ଅଛି କେଉଁ ଜାଗାରେ? ରଣ କଚ୍ଛ, ଗୁଜୁରାଟରେ। ତ ଏଇଟାକୁ ଟିକେ ମନେ ବି ରଖିଦେବ, ଏଟାକୁ ଟିକେ ମନେ ରଖିଦେବ। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ହାଇଲାଇଟ୍ କରୁଛି, ଏଟାକୁ ଟିକେ ମନେ ରଖିଦେବ। ଯଦି ଥରେ ନ ବୁଝିପାରୁଛ, ଦୁଇଥର ବି ଭିଡ଼ିଓ ଦେଖ, କିନ୍ତୁ ବୁଝ। ବୁଝିଗଲେ ଗୋଟେ ଚାପ୍ଟର ନା ତୁମମାନଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ ତୁମେ କେମିତି କ'ଣ କ୍ୱେଶ୍ଚନ୍ ଆଟେମ୍ପ କରିବ। ଆଉ ଯଦି ତୁମେ ଏଇ ଚାପ୍ଟରଟାକୁ ନ ବୁଝିଛ, ଇଏ ଦେହରୁ କ୍ୱେଶ୍ଚନ୍ ଆସିବ। ମୁଁ ଦେଖେଇବି ତୁମମାନଙ୍କୁ କ୍ୱେଶ୍ଚନ୍ କେଉଁ ଭଳିଆ ଟାଇପ୍ର ଆସୁଛି। ତାପରେ କହିଲା, our life line river in India. This map is India show the some major river. A major ବିଷୟ, ରିଭର ବିଷୟରେ ଆମେ ଟିକେ ପଢ଼ିବା, କିନ୍ତୁ ସେକେଣ୍ଡ ଚାପ୍ଟର ପଢ଼ିବା। ଫାର୍ଷ୍ଟ ଚାପ୍ଟର ଏତେ କ୍ୱେଶ୍ଚନ୍ ଆସୁନାହିଁ ରିଭର ବିଷୟରେ। ଫାର୍ଷ୍ଟ ଚାପ୍ଟର ଯେଉଁ ଯେଉଁ କ୍ୱେଶ୍ଚନ୍ ଆସୁଛି, ତ ମୁଁ ସେଇଟାକୁ ଡିସ୍କସନ୍ କରିଦେଉଛି। ଆଉ ଯଦି କି କ୍ୱେଶ୍ଚନ୍ ଆନ୍ସର୍ରେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିଲା, ତାକୁ ଆମେ ମନେ ରଖିଦେବା, ନା କି ଆମେ ଖୋଜିବାନି କି କେଉଁଠି ଆମ ବହିରେ ଥିଲା, ଆମେ ସେଇଟା କ'ଣ କ'ଣ ପାଇଁ ଆସିଲା, ସେଇଟା ଆଉଟ୍ ଅଫ୍ କୋର୍ସ ହେଲା ନା, ତାକୁ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା। ଏଠି ଗୋଟେ ପିଲା ଦେଖ, ଇଣ୍ଡିଆସ୍ ଫାଷ୍ଟ ୱାଟର ମ୍ୟୁଜିୟମ୍ ପଚାରିଦେବ। India's first water museum, Jal Shakti Museum is New Delhi. କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। କ'ଣ ତା ନାଁ? ଜଳ ଶକ୍ତି ମ୍ୟୁଜିୟମ୍। ପଚାରିଦେବ। ଏସବୁ ଜିନିଷ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କଲାବେଳେ ତୁମେ ଜାଣିପାରିବ। ତାପରେ ଦେଖ, ଲାଇଫ୍ ଇନ୍ ୱାଟର। ତୁମେ ଜାଣିଛ ୱାଟର ହେଲା ସମସ୍ତଙ୍କ ଲାଇଫ୍। ୱାଟର ବି ୟୁନିଭର୍ସାଲ୍ ସଲଭେଣ୍ଟ। ତାପରେ ୱାଟର ଯେତେବେଳେ ସମସ୍ତଙ୍କ ଲାଇଫ୍ ହେଉଛି, ତ ୱାଟର ଯେଉଁମାନେ ରହୁଛନ୍ତି, ଆକ୍ୱାଟିକ୍ ଆନିମାଲ୍, ଆକ୍ୱାଟିକ୍ ଆନିମାଲ୍ ମାନେ ଯେଉଁମାନେ ୱାଟର ରହୁଛନ୍ତି, ତାଙ୍କର ଲାଇଫ୍ ବି ହେବ। ତ ଡିଫରେଣ୍ଟ ଆନିମାଲ୍ ଯେଉଁମାନେ ୱାଟର ରହୁଛନ୍ତି, ସେମାନଙ୍କ ଲାଇଫ୍ ହେଉଛି ୱାଟର। ତାଙ୍କୁ କ'ଣ କୁହାହେଉଥିଲା? ଆକ୍ୱାଟିକ୍ ଆନିମାଲ୍ କୁହାହେଉଥିଲା। ବିଭିନ୍ନ ପ୍ରକାର ପ୍ଲାଣ୍ଟ ବି ରହୁଥିଲେ କେଉଁଠି? ୱାଟର ଭିତରେ ବି ପ୍ଲାଣ୍ଟ ରହୁଛନ୍ତି। ତାପରେ ଏଠି ଗୋଟେ କଥା କହିଲେ ଦେଖ, ଇନଫର୍ମେସନ୍ କାର୍ଡ଼, ଡ୍ରାଗନ୍ ଫ୍ଲାଏ ତୁମେ ଜାଣିଛ, fly fast and lays eggs near water, eats mosquitoes. ଖାଆନ୍ତି, ମସ୍କିଟୋ ଖାଆନ୍ତି ଆଉ ଏଗ୍ ଦିଅନ୍ତି କେଉଁଠି? ପାଣି ପାଖରେ ଦେଇଦିଅନ୍ତି ଏଗ୍। ତାପରେ ହେଲା water scorpion, insect with pincer lives under water. Insect with pincer, ତାର କ'ଣ ଅଛି? ପିନ୍ସର ଅଛି ପାଣି ଭିତରେ ରହିବା ପାଇଁ। ଆଉ ତାକୁ ବ୍ରିଦ୍ କରିବା ପାଇଁ କିଏ ହେଲ୍ପ କରେ ନା ୱାଟର ସ୍କର୍ପିଅନ୍ ମାନଙ୍କୁ ଟେଲ୍ ଟ୍ୟୁବ୍ ହେଲ୍ପ କରେ। କିଏ ହେଲ୍ପ କରେ ନା ଟେଲ୍ ଟ୍ୟୁବ୍। ସେଭଳିଆ ପଣ୍ଡ ହିରନ୍, ହିରନ୍ ମତଲବ ବଗ। ବଗ ତୁମେ ଦେଖିଥିବ, ଗାଁରେ ସବୁ ଧଳା ଧଳା ବଗ ଅଛନ୍ତି। ସିଏ କ'ଣ କରେ? Bird with long legs and stand still, catch fish. ଫିସ୍କୁ ଧରିକି ଖାଇଥାଏ। ସେ ରିଭର ପାଖରେ ଦେଖିବ, ପଣ୍ଡ ପାଖରେ ଦେଖିବ। ତାପରେ ଆସିଲା ଫ୍ରେଶ୍ ୱାଟର ଟର୍ଟଲ୍। ସିଏ କ'ଣ କରେ ନା ତୁମର ଏ ସଫ୍ଟ ସେଲ୍ଡ, ସେଲ୍ଡ ମାନେ ତା ଉପର covering, turtle that live in pond and river, ରିଭରରେ ରହିଥାଏ। ୱାଟର ସ୍ନେକ୍ ଦେଖ, a harmless water snake that eats fish and frog. ଇଏ ପାଣି ଭିତରେ ରହି କୌଣସି ହାର୍ମ କରାଏ ନା, ଆଉ ଏମାନେ କେବଳ ମାଛ ଫ୍ରଗ୍ମାନଙ୍କୁ ଖାଇକି ବଞ୍ଚିଥାନ୍ତି। ରିଡ୍ସ ଗୋଟେ ରହିଲା, ଗ୍ରୋ ଏଲଙ୍ଗ, ଏ ଗୋଟେ ପ୍ଲାଣ୍ଟ ରହିଲା, grow along with the edges of the ponds, tall and grass like, grass ଭଳିଆ ଦେଖାଯାଇଥାଏ ଗଛ। ରିଭର ଫିଭର ପାଖରେ ଦେଖିବ ତୁମେ ହେଉଥିବ। ତାପରେ ଆମେ ତ ସବୁ ଜାଣିଛନ୍ତି ଲୋଟସ୍ ଆଉ ଲିଲି, ଇଏମାନେ ସବୁ କ'ଣ କରନ୍ତି ନା ପାଣିରେ ଗ୍ରୋ କରନ୍ତି। ୱାଟର ହାଇସିନ୍ଥ, ଦଳ ଦଳ ଯେଉଁ ଥିବ, ଗାଁ ପୋଖରୀରେ ଦେଖିବ ଦଳ ହେଇଥିବ, ସେ ସବୁ ୱାଟର ହାଇସିନ୍ଥ ରହିଥାଏ। ଏମାନେ ସବୁ ଆକ୍ୱାଟିକ୍ ଲିଭିଂ ଅର୍ଗାନିଜିମ୍ ସବୁ ହେଲା। ତାପରେ ଫିସ୍ର କ'ଣ ଥାଏ, ଫିସ୍ର ମାଉଥ୍ କେମିତି ଥାଏ, ସେଇଟା ଟିକେ ପଢ଼ିବା। ଫିସ୍ ତା ମାଉଥ୍ଟା ରାଉଣ୍ଡ ଥାଏ, ଫେସିଂ ଅପୱାର୍ଡ଼, ରାଉଣ୍ଡ ଥାଏ ଆଉ ଉପରୁ ଅପୱାର୍ଡ଼କୁ, ଅପୱାର୍ଡ଼ ଉପରକୁ, ଅପୱାର୍ଡ଼ ମାନେ ଉପରକୁ ହେଇଥାଏ। ତାର କ'ଣ ମୁଭମେଣ୍ଟ କେମିତି କରେ, କାହା ଦ୍ୱାରା? ଫିନ୍ସ। ତା ଯେଉଁ ଦେଖୁଛ ଦୁଇ ପଟ ସାଇଡ଼୍ରେ ନାହିଁ, ସେଇଟା ଫିନ୍ସ କୁହାଯାଏ। ପଣ୍ଡସ୍ ହିରନ୍ କ'ଣ କେମିତି କରେ ନା, ସିଏ ଠିଆ ହେଇଥାଏ, ଲମ୍ବା ଲମ୍ବା ଗୋଡ଼ ତାର। ସିଏ କେମିତି କ'ଣ ସିଏ ପୁଣି ମୁଭମେଣ୍ଟ କରେ? ତା ନା ଥିନ୍ ଲେଗ୍ ଦ୍ୱାରା ସେ ମୁଭମେଣ୍ଟ କରେ। ବୁଝିପାରୁଛ? ଏଇଭଳି ଭାବରେ ଏଇ ଚାପ୍ଟରଟି ଥିଲା। ଏ ଚାପ୍ଟରରେ ଯେତିକି କ୍ୱେଶ୍ଚନ୍ ଅଛି ଆମେ ଡିସ୍କସନ୍ କରିଦେଲେ। ତାହା ସହିତ ଆଉ ଯଦି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଦେଖିଦିଅ। Types of plant in water. Different types of plant ରହୁଛି ଆମ ୱାଟରରେ, ଯେଉଁଟାକି ଆମର ଆକ୍ୱାଟିକ୍ ପ୍ଲାଣ୍ଟର ଡିଫରେଣ୍ଟ ଟାଇପ୍ ରହୁଛି, floating plant, fixed plant and submerged plant. ଏଇଭଳିଆ ଭାବରେ ଡିଫରେଣ୍ଟ ପ୍ଲାଣ୍ଟ ଆମ, ବୁଝିପାରୁଛ ପିଲାମାନେ? ତ ଏଇଭଳି ଭାବରେ ତୁମେମାନେ ଏଇ ଚାପ୍ଟରଟିକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିସାରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ ୟାର ଏଇ ଚାପ୍ଟରରେ ଯେତିକି କ୍ୱେଶ୍ଚନ୍ ହେଇପାରିବ, ଆମେ ସେତିକି କ୍ୱେଶ୍ଚନ୍ ଆଣିକି ପ୍ରାକ୍ଟିସ୍ କରିବା। ତୁମେ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖି ଲେଖି ପ୍ରାକ୍ଟିସ୍ କଲେ ତୁମର ଯେଉଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଆଉ ମୁଁ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଆଣିଛି। ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ କରିବା। ତ କଣ୍ଟିନ୍ୟୁ କଲେ ତୁମମାନଙ୍କୁ କିଛି ହେଲ୍ପ କରିବ। ଏଇଟା ଏଇ ଭିଡ଼ିଓଟି ମୁଁ ଓଡ଼ିଆରେ କହିବାର କାରଣ କ'ଣ? କାରଣ ତୁମେମାନେ ଇଂଲିଶ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ, ତୁମକୁ ତ ଇଂଲିଶରେ କହିବା ନହେଲେ ହିନ୍ଦୀରେ କହିଥାନ୍ତି। ଓଡ଼ିଆରେ କହିଲେ କାରଣ କହିଲେ କହିବାର କାରଣ କ'ଣ? ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ବି ଯଦି ସେ ଏ ଭିଡ଼ିଓଟି ଦେଖୁଥିବେ, ସେମାନେ ବି ବୁଝିପାରିବେ। ତ ସାର୍ ଯେଉଁ ପଏଣ୍ଟ ଗୁଡ଼ା କହୁଛନ୍ତି, ସେଇଟା ଆମ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଓଡ଼ିଆରେ କହୁଛି। ଯେହେତୁ ଆମେ ଓଡ଼ିଶାରେ ରହୁଛନ୍ତି, ତ ଓଡ଼ିଆରେ କହିବାଟା ବେଶୀ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବିଲି। ତ ରହୁଛି, ଧନ୍ୟବାଦ। ତ ତୁମେମାନେ ସମସ୍ତେ ପ୍ରାକ୍ଟିସ୍ କରିବ।